ସ୍ତ୍ରୀ ଉପରେ ସନ୍ଦେହ କରି ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲା ସ୍ୱାମୀ। ଏପଟେ ମହିଳା ଜଣକ ଘରଠାରୁ ଦୂରରେ ରହି ଚାକିରି କରୁଥିବା ବେଳେ ସବୁବେଳେ ପରପୁରୁଷଙ୍କ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲା ସ୍ୱାମୀ। ଆଉ ସେହି ରାଗରେ ସ୍ତ୍ରୀକୁ ଗୋଡ଼େଇ ଗୋଡ଼େଇ ହାଣିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଏ ମହିଳା ଜଣକ ହେଉଛନ୍ତି ମଧୁସ୍ମିତା, ଯିଏକି ନିଜ ଘରଠାରୁ ଦୂରରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ବାହାଘର ପରେ ଶାଶୁଘର ଲୋକେ ସବୁବେଳେ ଯୌତୁକ ପାଇଁ ନିର୍ଯାତନା ଦେବାକୁ ଆରମ୍ଭ କରିବାରୁ ମଧୁସ୍ମିତା ନିଜ ଘରଠାରୁ ଦୂରରେ ରହି ଟଙ୍କା ରୋଜଗାର କରି ଶାଶୁ ଘରକୁ ପଠାଉଥିଲେ। କିନ୍ତୁ ଏ କାମ କରିବା ପରେ ତାଙ୍କ ସହିତ ହେଉଥିବା ନିର୍ଯାତନା କମିବା ବଦଳରେ ଧୀରେ ଧୀରେ ଅଧିକ ହେବାକୁ ଲାଗିଥିଲା। ଘର ଛାଡ଼ି ବାହାର ରହିବା ପରେ ମଧୁସ୍ମିତାଙ୍କ ସ୍ୱାମୀ ସପନ କୁମାର ତାଙ୍କ ଚରିତ୍ର ଉପରେ ସନ୍ଦେହ କରିବାକୁ ଆରମ୍ଭ କରିଦେଇଥିଲେ। ସବୁବେଳେ ସ୍ତ୍ରୀକୁ ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ଥିବା କହି ଅତ୍ୟାଚାର କରୁଥିଲେ। ଏମିତିକି ମଧୁସ୍ମିତା ଇନ୍ସଟାଗ୍ରାମରେ କରୁଥିବା ରିଲ୍ସ ଭିଡ଼ିଓରେ ଯଦି କେହି ପୁଅ ପିଲା ଲାଇକ୍ ବା କମେଣ୍ଟ କରୁଥିଲା, ତାହେଲେ ସେହି କଥାକୁ ନେଇ ସ୍ୱାମୀ ପବନ ସବୁବେଳେ ତାଙ୍କୁ ଅସଭ୍ୟ ଭାଷା କହି ଗାଳିଗୁଲଜ କରିବା ସହିତ ମଧୁସ୍ମିତାକୁ ମାଡ଼ ମାରୁଥିଲେ, ଯାହାକୁ ନେଇ ଦୀର୍ଘ 2 ବର୍ଷ ଧରି ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ ସେହି କଥାକୁ କେନ୍ଦ୍ର କରି ମଧୁସ୍ମିତା ନିଜ ଶାଶୁଘରକୁ ଯିବାକୁ ରାଜି ହେଉନଥିଲେ। ତେବେ ଘଟଣା ଦିନ ସପନ କୁମାର ଭୁବନେଶ୍ୱରର ବରମୁଣ୍ଡାସ୍ଥିତ କୃତିବାସ ଆପାର୍ଟମେଣ୍ଟ ନିକଟରେ ପହଞ୍ଚିଥିଲେ। ମଧୁସ୍ମିତା ସେହି ଆପାର୍ଟମେଣ୍ଟରେ ଥିବା ଶୁଭଶାନ୍ତି ବିଲ୍ଡର୍ସରେ କାମ କରୁଥିବା ବେଳେ ସ୍ୱାମୀ ପବନ କୁମାର ତାଙ୍କୁ ଦେଖା କରିବା ପାଇଁ ଡାକିଥିଲେ। ଆଉ ସେହି ସ୍ଥାନରେ ଦୁହିଁଙ୍କ ଭିତରେ ଅନେକ ସମୟ ଧରି ଯୁକ୍ତିତର୍କ ହେବା ପରେ ସ୍ୱାମୀ ପବନ କୁମାର ତାଙ୍କୁ ଏକ ଛୁରୀରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ମଧୁସ୍ମିତା ନିଜକୁ ବଞ୍ଚାଇବା ପାଇଁ ସେ ଜାଗାରୁ ଯିବାକୁ ବାହାରିଥିଲେ ମଧ୍ୟ ପବନ କୁମାର ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଥିବା ଲୋକେ ମଧୁସ୍ମିତାକୁ ଉଦ୍ଧାର କରିବା ସହିତ ପବନ ନାମରେ ଥାନାରେ ଅଭିଯୋଗ କରିଥିଲେ। ତେବେ ବାଲେଶ୍ୱର ଖଇରା ଅଞ୍ଚଳର ମଧୁସ୍ମିତାଙ୍କ ସହିତ 2018 ମସିହାରେ ପବନ କୁମାରଙ୍କ ବିବାହ ହୋଇଥିବା ବେଳେ ସେମାନଙ୍କ ପାରିବାରିକ ଅଶାନ୍ତି ଏବଂ ସନ୍ଦେହକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏପଟେ ପୋଲିସ ପବନ କୁମାରକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.